ଏଥର ଭଲ ଅମଳ ହୋଇଛି, ଚାଷୀ ମନ କୁଣ୍ଢେମୋଟ। କେଉଁଠି ବିଲରେ ଲହଡ଼ି ମାରୁଛି ପାଚିଲା ଧାନ ତ କେଉଁଠି ଖଳାରେ ପଡ଼ି ରହିଛି ଅମଳ ହୋଇଥିବା ଧାନ। ଅପେକ୍ଷା ଖରିଫ ଧାନ ସଂଗ୍ରହକୁ। କିନ୍ତୁ ମଣ୍ଡି ଏଯାଏଁ ଖୋଲି ନଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି। କାରଣ ଧାନ ବିକିଲେ ସିନା ଋଣ ଶୁଝିବ। ଚାଷୀ ମନରେ ଭୟ, ମଣ୍ଡିକୁ ଯିବା ପୂର୍ବରୁ ବର୍ଷା ହେଲେ ଧାନ ସବୁ ନଷ୍ଟ ହୋଇଯିବ। ଖାଲି ସେତିକି ନୁହେଁ, ଟୋକନ ସମସ୍ୟା ପାଇଁ ଠିକ୍ ସମୟରେ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ମନରେ ଏବେଠୁ ଶଙ୍କା। କାରଣ ଏ ସମସ୍ୟା ପ୍ରତିଥର ମଣ୍ଡି ଖୋଲିବା ପରେ ହିଁ ଦେଖାଦେଉଛି। ସେପଟେ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ଏହାର ସୁଯୋଗ ନେଲେଣି ଅସାଧୁ ଧାନ ବ୍ୟବସାୟୀ। ଗାଁ ଗାଁ ବୁଲି ଶସ୍ତାରେ ଚାଷୀଠୁ ଧାନ କିଣିବା ଆରମ୍ଭ କଲେଣି।
ଟୁକନର ବ୍ୟବସ୍ଥା କାଣା ହଉଛି? ଯାର ଧାନ ପାଚଲାନ ତାର ଟୁକନ ନା ହେବାର, ଆର୍ ଯାର ଧାନ ନୁହେଁ ପାଚେ ତାର ଟୁକନ ଆଉଛି। ଯେନ୍ ମାନେ ପଛେ ଚାଷ କରିଛନ୍ ତାଙ୍କର ଟୁକନ ଆଗ ଆଉଛି। ଅଦିନିଆ ବର୍ଷା ମାନେ ଆସୁଛେ, ଧାନ ମାନେ ଭିଜି ଯାଉଛେ, ଆମେ ଚାଷୀମାନେ ବହୁତ କିଛି ହଇରାଣ ହେଇଯାଉଛୁ।
ଇହାଦେ ମାଲଧାନ ମାନେ ଆମର ପାଚିଗଲାନ, ଦାଇକରି ମଡ଼େଇ ସାରିଲୁନ, ଆଉ ଏହା ଶୁଖଉଛୁଁ। ତାରପରେ ଯେନ୍ ଧାନ କଟା ଲେବର ଲଗେଇଛୁଁ ବା ମେସିନ୍ ଲଗେଇଛୁଁ, ସେଥିର ପଇସା ପତ୍ର ଦେବା ଲାଗି ସେମାନେ 8 ଦିନ ଜହ ହେଲେ 8 ଦିନ ଟାକବେ, 8 ଦିନ ଭିତରେ ଜହ ଟାକନ୍ନି। ଆଉ ଇହାଦେ ମଣ୍ଡି ଖୋଲବାର ନାଁ ନି ଧରବାର ସରକାର।
ଆମର 30% ଧାନ ଅମଲ ହେଇସାରିଲାନ, ଆମେ ରଖି ସାରିଲୁନ। ବିଭିନ୍ନ ଜାଗାରୁ ଆମେ ଧାର କରଜ କରି କରି ଟଙ୍କା ଆଣିଥିସୁଁ। ସେଥିର୍ ଲାଗି ଆମେ ଇହାଦେ ଅଣ୍ଡର ରେଟ୍ରେ 1200 1300ରେ କ୍ୱିଣ୍ଟାଲ ଆମେ ଦେଇ ବସିଲୁନ ଧାନକେ।
ଅନ୍ୟପଟେ ମଣ୍ଡି ଖୋଲିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସଚିବମାନେ ଜିଲ୍ଲା ଗସ୍ତ ସମୟରେ ମଣ୍ଡି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ସବୁ ବିଭାଗର ସଚିବଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଖରିଫ ଧାନ ସଂଗ୍ରହ ନେଇ ବୈଠକ କରାଯାଇ ଚାଷୀ ଯେପରି ଧାନ ବିକ୍ରୟ ବେଳେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେ ନେଇ ପଦକ୍ଷେପ ନେବାକୁ ସ୍କ୍ୱାଡ୍ ଗଠନ କରାଯାଇଛି। ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ସହ 48 ଘଣ୍ଟା ଭିତରେ ଚାଷୀ କିପରି ବିକ୍ରୟ ମୂଲ୍ୟ ପାଇବ ସେ ନେଇ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଧାନ ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ରାଜନୀତି ଘନଉଛି। ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଚିଠି ଲେଖି ଦାବି କରିଛନ୍ତି ଯେ ନଭେମ୍ବର 15 ସୁଦ୍ଧା ମଣ୍ଡି ଖୋଲାଯାଉ, ନଚେତ୍ ଅସାଧୁ ବ୍ୟବସାୟୀଙ୍କ ଦୌରାତ୍ମ୍ୟ ବଢ଼ିଯିବ। ଅପରପକ୍ଷରେ କଂଗ୍ରେସ ସାଂଘାତିକ ଅଭିଯୋଗ ଆଣି କହିଛି, ଅସାଧୁ ବ୍ୟବସାୟୀଙ୍କ ସହ ସରକାରଙ୍କ ମେଣ୍ଟ ହୋଇଥିବାରୁ ଚାଷୀ ହତାଶ ହୋଇ କମ୍ ଦାମରେ ଧାନ ବିକୁଛି।
ଗାଁ ଗାଁରେ ଏବେ ଧାନର ଯେଉଁମାନେ ଡିଲର ଏବଂ ଅସାଧୁ ମିଲର ସମସ୍ତେ ମିଶିକିରି ଚାଷୀଙ୍କଠୁ 1500 1200 ଟଙ୍କାରେ ଧାନ ପର କ୍ୱିଣ୍ଟାଲ କିଣିବା ଆରମ୍ଭ କରିଦେଲେଣି। ତ ମୋର ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ, ଡିମାଣ୍ଡ ରହିବ, ଜଲ୍ଦି ମଣ୍ଡି ଖୋଲାଯାଉ 15 ତାରିଖ ସୁଦ୍ଧା।
ଗୋଟିଏ ଏକରରେ ଯଦି 40 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି, 40 କ୍ୱିଣ୍ଟାଲ ଧାନ ସରକାର କିଣିବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ଆମେ 13 କ୍ୱିଣ୍ଟାଲ କିଣିବୁ। ଯେଉଁ ଅସାଧୁ ବ୍ୟବସାୟୀମାନେ ସେଇ କମ୍ ଦାମରେ ନେଉଛନ୍ତି, ତାଙ୍କ ସାଙ୍ଗରେ ସାଠଗାଣ୍ଠ ଅଛି ରାଜ୍ୟ ସରକାରଙ୍କର, ଅସାଧୁ ବ୍ୟବସାୟୀଙ୍କର। ମୁଁ ଆଶା କରୁଛି ସଚିବମାନେ ଯେତେବେଳେ ଯିବେ କଡ଼ାକଡ଼ି ଭାବରେ ୟାକୁ ଧରିବେ।
ଆମେ ଦେଖିଛୁ କିଭଳି ଭାବରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କର ଯେଉଁ ସହାୟତା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତା ଦେହରେ ସ୍ୱଚ୍ଛତା ବଜାୟ ରହୁ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ଇଭେନ୍ ସେକ୍ରେଟାରୀ ମଧ୍ୟ ବୁଲିକିରି ଯିଏ ଯେଉଁଠି ଯାଉଛନ୍ତି ଜିଲ୍ଲାରେ ତାକୁ ମଧ୍ୟ ଅନୁଧ୍ୟାନ କରିବେ।
ଚାଷୀ ଧାନ ଧରି ବସିଛି, ଏପଟେ ମଣ୍ଡି ଖୋଲୁନଥିବାରୁ ବାଧ୍ୟ ହୋଇ ବାହାର ବ୍ୟବସାୟୀଙ୍କୁ ଧାନ ବିକୁଛି। ଏବେ ଅପେକ୍ଷା ସରକାର କେବେ ଚାଷୀ ଦୁଃଖ ଶୁଣି ମଣ୍ଡିକୁ ଖୋଲୁଛନ୍ତି। ପଦ୍ମପୁରରୁ ସୋମେଶ ମହାନ୍ତି, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।